ପରଲୋକରେ ବିଶିଷ୍ଟ କବି ପଦ୍ମଭୂଷଣରେ ସମ୍ମାନିତ ରମାକାନ୍ତ ରଥ। 91 ବର୍ଷ ବୟସ ତାଙ୍କୁ ହୋଇଥିଲା ଯେତେବେଳେ ତାଙ୍କର ଦେହାନ୍ତ ହୋଇଯାଇଛି ଭୁବନେଶ୍ୱରର ଖାରବେଳ ନଗର ବାସଭବନରେ। ତାଙ୍କର ପରଲୋକ ଘଟିଛି। ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଖାସ କରି ଶ୍ରୀରାଧା ପାଇଁ ସେ ବେଶ ପରିଚିତ ଏବଂ ଆଦୃତ ଥିଲେ। ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ହାସଲ କରିଥିଲେ। ସଚିତ୍ର ଅନ୍ଧାର ପାଇଁ ସାରଳା ପୁରସ୍କାରରେ ସମ୍ମାନିତ ହୋଇଥିଲେ। ରମାକାନ୍ତ ରଥଙ୍କର ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ବାସଭବନରେ ବହୁ ବିଶିଷ୍ଟ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରୁଛନ୍ତି। ଆସନ୍ତାକାଲି ପୁରୀର ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମାପନ କରାଯିବ। ତାଙ୍କର ବାସଭବନରୁ ଆପଣମାନେ ଚିତ୍ର ଦେଖୁଛନ୍ତି, ଯେଉଁଠି ବିଶିଷ୍ଟ ବ୍ୟକ୍ତିମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ପହଞ୍ଚିବା ଆରମ୍ଭ କରିଦେଲେଣି ତାଙ୍କର ଶେଷ ଦର୍ଶନ କରିବା ପାଇଁ। 91 ବର୍ଷ ବୟସ ହୋଇଥିଲା ରମାକାନ୍ତ ରଥଙ୍କୁ ଯେତେବେଳେ ଭୁବନେଶ୍ୱରର ଖାରବେଳ ନଗର ବାସଭବନରେ ତାଙ୍କର ପରଲୋକ ଘଟିଛି। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ବିୟୋଗ ଅତ୍ୟନ୍ତ ଦୁଃଖଦ ଖବର ଆଜି ସକାଳୁ ହସ୍ତଗତ ହୋଇଛି। ଆପଣ ଶେଷ ଦର୍ଶନ କରୁଛନ୍ତି ତାଙ୍କର ପାର୍ଥିବ ଶରୀରର। କଟକରେ ଜନ୍ମଗ୍ରହଣ 1934 ମସିହାରେ ଏବଂ ପରବର୍ତ୍ତୀ ସମୟରେ ଅନେକ ଲେଖା ଯାହାକି ବଡ଼ ଜନ ଆଦୃତ ହୋଇପାରିଛି, ସମସ୍ତଙ୍କ ହୃଦୟରେ ଆଜି ବି ରହିଛି। ଯେଉଁମାନେ କେବେ ତାଙ୍କର ପୁସ୍ତକକୁ ହାତରେ ଧରିଛନ୍ତି, କେବେ ପଢ଼ିଛନ୍ତି, ମନେ ରହିଛି ସବୁଦିନ ପାଇଁ। ପରଲୋକରେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ। 91 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି ଭୁବନେଶ୍ୱରର ଖାରବେଳ ନଗରସ୍ଥିତ ବାସଭବନରେ ଏବଂ ଏବେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ତାଙ୍କର ସ୍ୱଜନ ଏବଂ ପ୍ରିୟଜନମାନେ, ପରିବାରବର୍ଗମାନେ ଦେଖୁଛନ୍ତି। ସମସ୍ତେ ମ୍ରିୟମାଣ, ସମସ୍ତେ ଦୁଃଖିତ। ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଜୀବନ ଭିତରେ ଅନେକ ଲେଖା ଯାହା ହୃଦୟକୁ ଛୁଇଁଛି। ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଖାସ କରି ଶ୍ରୀରାଧା ପାଇଁ ସେ ବେଶ ପରିଚିତ। ସପ୍ତମ ଋତୁ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସମ୍ମାନିତ କରାଯାଇଥିଲା। ସେମିତି ସଚିତ୍ର ଅନ୍ଧାର ପାଇଁ ସାରଳା ପୁରସ୍କାରରେ ସେ ସମ୍ମାନିତ ହୋଇଥିଲେ। ପରେ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ ହୋଇଥିଲେ। ଏବେ 91 ବର୍ଷ ବୟସରେ ରମାକାନ୍ତ ରଥଙ୍କର ପରଲୋକ ଘଟିଛି। ଅର୍ଚ୍ଚନା ଶତପଥୀ ବାସଭବନ ଆମ ସହିତ ସିଧାସଳଖ ଭାବରେ ଆମର ସହଯୋଗୀ ଉପସ୍ଥିତ ରହିଛନ୍ତି। ଅର୍ଚ୍ଚନା, ବାସଭବନରୁ କ'ଣ ଅଧିକ ସୂଚନା ହସ୍ତଗତ ହୋଇପାରୁଛି? କିଏ କିଏ ପହଞ୍ଚିଲେଣି ଶେଷ ଦର୍ଶନ କରିବା ପାଇଁ? ଅଧିକ ତଥ୍ୟ ଆପଣଙ୍କଠାରୁ ଚାହିଁବୁ ଆମେ।
ଦେଖନ୍ତୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତ ପହଞ୍ଚୁଛନ୍ତି ଜଣକ ପରେ ଜଣେ, କିନ୍ତୁ ତାଙ୍କ ଝିଅ ଯେହେତୁ ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ନେବା ଯେ କେଉଁଭଳି ଭାବରେ କଣ ସବୁ କାର୍ଯ୍ୟ କରାଯିବ।
ଅନେକ ଦୁଃଖର ଖବର ଆଜି ସକାଳୁ ସକାଳୁ।
ଆସୁଛି। ହଁ, ଡିସିସନ ସ୍ୱର୍ଗଦ୍ୱାରରେ ହବ। ଭାଇ ପାଇଁ ଅପେକ୍ଷା କରୁଛୁ। ସେ ସିଙ୍ଗାପୁରରେ ରହେ, କାଲି ଭୋରୁ ଆସିକି ପହଞ୍ଚିବ। ତାପରେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର ହବ।
ଓଡ଼ିଆ ସାହିତ୍ୟ ଜଗତ ପାଇଁ ଗୋଟେ ବହୁତ ବଡ଼ କ୍ଷତି।
ପାଖାପାଖି 4ଟା, 4:30 ତା ଭୋର।
ଭୋରରୁ।
ଭୋର। ସେ ହେଲାଣି ପ୍ରାୟ 6 ମାସ ହେଲାଣି ହସ୍ପିଟାଲରୁ ଯାଉଥିଲେ ଆସୁଥିଲେ, କିନ୍ତୁ ଏ ମାସେ ହେଲାଣି ଟିକେ ଖରାପ ହେଇଯାଇଥିଲେ, ଦେହ ଅସୁସ୍ଥ ହେଇଥିଲା। ଆଜ୍ଞା। ହଁ, ଚିହ୍ନି ପାରୁଥିଲେ। ମାଇଣ୍ଡ ଆଲର୍ଟ ଥିଲା ତାଙ୍କର।
ଆଉ ଜଣେ ଝିଅ ମଧ୍ୟ ଉପସ୍ଥିତ ରହିଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବୁ। ମ୍ୟାଡାମ, ଟିକେ ପୁରା ପରିଚୟ ସହିତ।
ମୁଁ ତାଙ୍କର ସାନ ଝିଅ। ଆଚ୍ଛା, ଆମେ ତିନି ଭଉଣୀ ଗୋଟେ ଭାଇ। ଆମେ ଅପେକ୍ଷା କରୁଛୁ ଭାଇ ଆସିବ। ଆଉ ତାଙ୍କ ନାତି ନାତୁଣୀ ମାନେ, ସେ ତ ସମସ୍ତଙ୍କଠୁ ବହୁତ ସ୍ନେହ ପାଇଛନ୍ତି, immense love, so we want to celebrate his life. ମାନେ ସେ ତାଙ୍କ ସାହିତ୍ୟ ଇଏରୁ, ସାହିତ୍ୟ ତାଙ୍କ ପାଇଁ ପ୍ରଥମ ଥିଲା। ମାନେ ଆମେ ସବୁବେଳେ କହୁ ଆମର ସେମାନେ ଇଏ ଯୋଉ ସୌତନ କହନ୍ତି କଣ, ତାଙ୍କ life was for people and for poetry. ତ ଆମେ ବହୁତ ଟାଇମରେ ସେ ଆମକୁ ଇଗ୍ନୋର ବି କରିଦେଇଛନ୍ତି, କିନ୍ତୁ ସେଟା ସବୁ ବି ଅଣ୍ଡରଷ୍ଟୁଡ ଦ୍ୟାଟ୍. ଆଉ ଲୋକମାନଙ୍କର ଏତେ ସ୍ନେହ, ଆଉ ଯାଇଛନ୍ତି ସକାଳୁ, କଷ୍ଟ ପାଉଥିଲେ ଲାଷ୍ଟ, କିନ୍ତୁ ଚିହ୍ନୁଥିଲେ। ଖାଇବା ପିଇବାରେ ଅସୁବିଧା ହଉଥିଲା। ହସ୍ପିଟାଲ କେବେ ଯିବାକୁ ଚାହାନ୍ତିନି ସିଏ।
ଜାନୁଆରୀ ମାସରେ, ନଭେମ୍ବରରେ ଥରେ ଗଲେ, ପୁଣି ଜାନୁଆରୀରେ ଥରେ ଗଲେ, ସବୁବେଳେ କହିବେ ମତେ ଘରକୁ ନେଇଯାଅ, ମୁଁ ହସ୍ପିଟାଲରେ ରହିବିନି।
ଏବେ ଶେଷକୃତ୍ୟ କେଉଁଠାରେ ହେବ ଏବଂ କେଉଁ ଦିନ, ଆଜି କରାଯିବ ନା ଆସନ୍ତାକାଲି?
ନାଇଁ, କାଲି କରିବୁ। ଭାଇ ଆସିଯାଉ, ଭାଇ ଆସିଲେ କାଲି। ଆଉ ସେ ତ ପୁରୀରୁ, ସେ ତାଙ୍କ ଇଚ୍ଛା ସବୁବେଳେ ନ୍ୟାଚୁରାଲି ସ୍ୱର୍ଗଦ୍ୱାରରେ ଆମେ ନେଇକି ଯିବୁ, କାଲି ହବ, କାଲି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ଝିଅ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଦୁଇ ଝିଅ ଉପସ୍ଥିତ ରହିଛନ୍ତି ଏଠି ଏବଂ ଆସନ୍ତାକାଲି ଯେତେବେଳେ ତାଙ୍କ ପୁଅ ଯେହେତୁ ବିଦେଶରେ ରହୁଛନ୍ତି, ସେ ଆସନ୍ତାକାଲି ଫେରିବା ପରେ ହିଁ ସକାଳେ ଏଠାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ହିଁ ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବେ, ତାଙ୍କ ବାସଭବନରେ ଜଣଙ୍କ ପରେ ଜଣେ ପରିବାର ଲୋକଙ୍କର ସମେତ, ଯେହେତୁ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ରହିଥିଲେ ଏବଂ ଅନେକ ସରକାରଙ୍କର ସେହି ସମୟରେ ଅନେକ ଦକ୍ଷତା, ଅନେକ ଗୁରୁ ଦାୟିତ୍ୱକୁ ସେ ନିଭାଇଥିଲେ। ତା ସଙ୍ଗେ ସଙ୍ଗେ ଯେଉଁଭଳି ତାଙ୍କ ଝିଅ ମଧ୍ୟ ସୂଚନା ଦେଉଥିଲେ ଯେ ସାହିତ୍ୟ କ୍ଷେତ୍ରରେ ତାଙ୍କର କେଉଁଭଳି ଭାବରେ ଅବଦାନ ରହିଥିଲା, କେଉଁଭଳି ଭାବରେ ଆଗ୍ରହ ରହିଥିଲା, କାରଣ ଖୋଦ୍ ତାଙ୍କ ଝିଅ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନେ କହୁଥିଲେ, ତାଙ୍କ ପରିବାର, ତାଙ୍କର ପିଲାମାନେ କହୁଥିଲେ ଯେ ତାଙ୍କ ପାଇଁ ସାହିତ୍ୟ ଆଗ ଥିଲା ଏବଂ ଯେଉଁଥିପାଇଁ ସେମାନେ ସାହିତ୍ୟକୁ ତାଙ୍କର ସଉତୁଣୀ ବୋଲି ମଧ୍ୟ କହୁଥିଲେ। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠାରେ ପହଞ୍ଚୁଛନ୍ତି, ଜଣଙ୍କ ପରେ ଜଣେ ଶେଷ ଦର୍ଶନ କରୁଛନ୍ତି। ଶେଷ ସମୟରେ ଆପଣଙ୍କୁ କହିବି, ତାଙ୍କ ପତ୍ନୀ ତାଙ୍କ ପାଖରେ ଉପସ୍ଥିତ ରହିଥିଲେ, ତାଙ୍କର କେୟାର ଟେକର ଯିଏ ରହିଛନ୍ତି ଉପସ୍ଥିତ ରହିଥିଲେ। ଏବଂ ଆପଣ ଏଠି ଦେଖିପାରୁଥିବେ ଯେଉଁ ଚିତ୍ରଗୁଡ଼ିକ ଲାଗି ରହିଛି, ପୂର୍ବତନ ରାଷ୍ଟ୍ରପତି ଏପିଜେ, ସ୍ୱର୍ଗତ ଏପିଜେ ଅବଦୁଲ କଲାମଙ୍କ ଠାରୁ ସେ ଯେତେବେଳେ ପଦ୍ମଭୂଷଣ ଉପାଧି ନେଉଥିଲେ, ସେହି ସମୟର ଚିତ୍ର ଏଠାରେ ଲଗାଯାଇଛି। ଏବଂ କେଉଁ ତାରିଖ ଆପଣଙ୍କୁ କହିପାରିବି, 2006 ମସିହା ମାର୍ଚ୍ଚ 20 ମାସରେ ଯେତେବେଳେ ସେ ରମାକାନ୍ତ ରଥ, ସ୍ୱର୍ଗତ ରମାକାନ୍ତ ରଥ ରାଷ୍ଟ୍ରପତିଙ୍କ ଠାରୁ ଯେତେବେଳେ ଉପାଧି ନେଉଥିଲେ, ଇଏ ହେଉଛି ତାର ଚିତ୍ର, ଯେଉଁଥିପାଇଁ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅବଦାନ ରହିଥିଲା, ତାଙ୍କର ଲେଖନୀ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଲେଖା ଜାରି ରହିଥିଲା। କିନ୍ତୁ ତାଙ୍କ ଝିଅ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ବିଗତ 6 ମାସ ହେବ ବୟସାଧିକ ରୋଗ କାରଣରୁ, ଆପଣଙ୍କୁ କହିପାରିବି, ଅତ୍ୟଧିକ ବୟସ ହେବା ଫଳରେ ସେ ସାମାନ୍ୟ ଅସୁସ୍ଥ ଅନୁଭବ କରୁଥିଲେ ଏବଂ ମାତ୍ର ଶେଷ ସମୟ ପର୍ଯ୍ୟନ୍ତ ବି ସେ ହସ୍ପିଟାଲ ଯିବାକୁ ଚାହୁଁନଥିଲେ। ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ଆଜି ଭୋର ସମୟରେ ହିଁ ତାଙ୍କର ପତ୍ନୀଙ୍କର ଉପସ୍ଥିତି ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ଶେଷ ଦର୍ଶନର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତାଙ୍କର ବାସଭବନରେ ଆଜି ଭୋରୁ ତାଙ୍କର ଦେହାନ୍ତ ହୋଇଯାଇଛି।
ନିଶ୍ଚିତ ରୂପେ ସାହିତ୍ୟ ପାଇଁ।
ବିଗତ 6 ମାସ ହେଲାଣି ତାଙ୍କ ଶରୀର ଅସୁସ୍ଥ ରହୁଥିଲା ଲଗାତାର ଭାବରେ ଏବଂ ଏବେ କିଛି ଦିନ ହେଲାଣି ଅଧିକ ଅସୁସ୍ଥ ସେ ରହୁଥିଲେ ଏବଂ ଆଜି ଭୋର ସମୟରେ ତାଙ୍କର ପରଲୋକ ଘଟିଛି। ଯେଉଁ ସୂଚନା ଦେଉଥିଲେ ଆମର ସହଯୋଗୀ ଅର୍ଚ୍ଚନା, ତାଙ୍କର ବାସଭବନ।